24ତମ ଚେଳିତୋଳ ବାଲିଯାତ୍ରା 2025 ତୃତୀୟ ସନ୍ଧ୍ୟା। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ତିର୍ତ୍ତୋଲ ସ୍ଥିତ ଗୋପିଆକୁଦ ମହାନଦୀ ପଠାରେ ତିର୍ତ୍ତୋଲର 24ତମ ଚେଳିତୋଳ ବାଲିଯାତ୍ରା ତୃତୀୟ ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସ୍ଥାୟୀ ସଭାପତି ବିଧାୟକ ପ୍ରଫେସର ଡକ୍ଟର ରମାକାନ୍ତ ଭୋଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଶ୍ରମିକ ନେତା ଅରବିନ୍ଦ ସର୍କଲେ, ସମ୍ମାନୀୟ ଅତିଥି ଭାବେ ସମାଜସେବୀ ରବିନାରାୟଣ ସାହୁ, ଅନ୍ତର୍ଜାମୀ ରାଉତ, ରଘୁନାଥପୁର ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ବେହେରା, ପୂର୍ବତନ ଜିଲ୍ଲା ବିଜେଡି ସଭାପତି ରବିନାରାୟଣ ଜେନା ପ୍ରମୁଖ ଉପସ୍ଥିତ ରହିବା ସହିତ ନୌ ବାଣିଜ୍ୟ ଓ ଚେଳିତୋଳ ବାଲିଯାତ୍ରାର ଅତୀତ ଭବିଷ୍ୟତ ବିଷୟରେ ଆଲୋକପାତ କରିଥିଲେ। ଅତିଥିମାନେ ତିର୍ତ୍ତୋଲ ଚେଳିତୋଳ ବାଲିଯାତ୍ରା ଦୀର୍ଘ 24 ବର୍ଷ ଧରି ସୁଚାରୁ ରୂପେ ଚାଲି ଆସୁଥିବାରୁ କର୍ମକର୍ତ୍ତାମାନଙ୍କୁ ସାଧୁବାଦ ଜଣାଇଥିଲେ। ଅନୁଷ୍ଠାନ ପକ୍ଷରୁ ସଭାପତି ତଥା ବିଧାୟକ ପ୍ରଫେସର ଡକ୍ଟର ରମାକାନ୍ତ ଭୋଇ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ମୋମେଣ୍ଟୋ ଓ ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ବରିଷ୍ଠ ସଭ୍ୟ ଅମରଜ୍ୟୋତି ସାହୁ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ଦେଇଥିଲେ।
ପରିଚୟ, ମୁଁ ରଜତ ପାତ୍ର, ପୂର୍ବତନ ଅଧ୍ୟକ୍ଷ, ରଘୁନାଥପୁର ବ୍ଲକ। କିନ୍ତୁ ଅଭାବ କିଛି ନାହିଁ, କିନ୍ତୁ ଅଭାବ ଏତିକି ଯେ ଆମର ଏଇଠି ଚଳିତ ପ୍ରୋଗ୍ରାମ ଦୀର୍ଘ ଋଷି ସାନ୍ଦ୍ରା ସେ ଷ୍ଟାର୍ଟ କରିଥିଲେ। ଆଉ ଯିଏ ଏବେ ବର୍ତ୍ତମାନ ବିଧାୟକ ଅଛନ୍ତି, ନୂଆ ବିଧାୟକ ଅଛନ୍ତି, କିଛି ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଅଛି। ତଥାପି ଲୋକ ମାହୋଲ ସୃଷ୍ଟି ହେଇଛି। ନିଶ୍ଚିତ ଭାବରେ ଆଜି ତୃତୀୟ ଦିବସ, ଆଉ 2-4 ଦିନ ଅଛି, ନିଶ୍ଚିତ ଭାବରେ ମାହୋଲ ସୃଷ୍ଟି ହେବ ନିଶ୍ଚିତ ଭାବରେ। ଅବସ୍ଥାଟା ଏଥର ଠିକ୍ ନାହିଁ, ଯେହେତୁ ନୂଆ ବିଧାୟକ ସେ କିଛି ତାଙ୍କ ଏତେ ମାନେ ଆରେଞ୍ଜମେଣ୍ଟ କରିପାରିନାହାନ୍ତି। ମୁଁ ପୂର୍ବତଃ କଥା କହୁଛି, 2012 ମସିହାରେ ଭଲ ମାହୋଲ ସୃଷ୍ଟି ହେଉଥିଲା, ଭଲ ଥିଲା। ଟିକେ ପ୍ରୋବ୍ଲେମ୍ ଅଛି, ଠିକ୍ ଅଛି, ଯାହା ବି ହେଇଛି ଠିକ୍ ଅଛି। ଆଗାମୀ ଦିନରେ ନିଶ୍ଚିତ ଭଲ ହେବ।
କ'ଣ ଅଭାବ ରହିଛି?
ଅଭାବ କିଛି ନାହିଁ। ଆକ୍ଚୁଆଲି ଅଭାବ ହେଲା ଫାଇନାନ୍ସିଆଲ। ପଇସା କେଉଁଠୁ ଆସିବ? ପଇସା ନହେଲେ କିଛି ହେଇପାରିବ ନାହିଁ। ତେଣୁ ପଇସା ଯେତିକି ସେ କଲେକ୍ସନ୍ କରିଛନ୍ତି, ଯାହା ବି ନିଜ ପକେଟରୁ ଆମମାନଙ୍କ ସହାୟତାରେ, ନିଶ୍ଚିତ ଭଲ ଅଛି, ଠିକ୍ ଅଛି।
ପ୍ରଚାର ପ୍ରସାରରେ ଆଜି ବହୁ ସଂଖ୍ୟାରେ ଲୋକମାନେ ଆସିକରି ଆମ ସହିତ ଯୋଗ ଦେଇଛନ୍ତି। ଆମ ସହିତ ବାପି ସର୍କଲ ମହୋଦୟ ଥିଲେ ଏବଂ ମୁଖ୍ୟ ଅତିଥି ବହୁତ ମାନେ ଅନ୍ୟମାନେ ଅତିଥିମାନେ ଥିଲେ। ସେମାନଙ୍କର ଭଲ ପାଇବା କିଭଳି ଭାବରେ ଆଗାମୀ ଦିନରେ ସିଲଭର ଜୁବୁଲି ସେଲିବ୍ରେସନ୍ ହେବ, ସମସ୍ତଙ୍କର ସହଯୋଗ ରହିବ ଏବଂ ଚେରିତୋଳ ବାଲିଯାତ୍ରାକୁ କଟକ ପାରାଦୀପ ଠାରୁ ଆମେ କିଭଳି ଭାବରେ ସରସ ସୁନ୍ଦର କରିବୁ, ସମସ୍ତଙ୍କର ଚେଷ୍ଟା ଅଛି। ତେଣୁ ସମସ୍ତ ସାଧାରଣ ଜନତାଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଗୋଟିଏ ଅନୁରୋଧ କରିବି, ଇଏ ଚେରିତୋଳ ବାଲିଯାତ୍ରା ଆପଣଙ୍କର, ଆପଣଙ୍କର ମାଟିର। ତେଣୁ ଆପଣମାନେ ସମସ୍ତେ ଆସନ୍ତୁ, ଏନ୍ଜୟ କରନ୍ତୁ, ଉପଭୋଗ କରନ୍ତୁ ଏବଂ ଭରପୁର ମନ ଭରିକିରି ଉପଭୋଗ କରନ୍ତୁ। ଏବଂ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ, ସମସ୍ତ କମିଟିର ସଦସ୍ୟମାନଙ୍କୁ ଏବଂ ସମସ୍ତ ପଦାଧିକାରୀମାନଙ୍କୁ ଧନ୍ୟବାଦ ଦେବି, ତାଙ୍କେ ସେ ସୁଚାରୁ ରୂପେ ଏ କାର୍ଯ୍ୟକ୍ରମକୁ ତୁଲାଇଥିବାରୁ।
ପ୍ରୋତ୍ସାହନ କେମିତି ରହିଛି? ପ୍ରୋତ୍ସାହନ କ'ଣ ରହିଛି ଏବଂ କ'ଣ ଅଭାବ ରହିଛି ଚଳିତ ବାଲିଯାତ୍ରା?
ନିଶ୍ଚିତ ରୂପେ ଆପଣମାନେ ତ ସବୁ ସନ୍ଧ୍ୟାରେ ଦେଖୁଥିବେ, ଅଭାବଟା କ'ଣ ଅଛି ଆପଣ ଜାଣିଥିବେ। ଯେତେବେଳେ ସରକାରୀ ଅନୁଦାନ ଦିଆଯାଉଛି ପାରାଦୀପ ବାଲିଯାତ୍ରାକୁ ବା କଳିଙ୍ଗ ବାଲିଯାତ୍ରାକୁ କୋଟି କୋଟି ଟଙ୍କାର ଅନୁଦାନ ଦିଆଯାଉଛି, ସେତେବେଳେ ଚେଳିତୋଳ ବାଲିଯାତ୍ରାରେ ଗୋଟିଏ not a single ପାଏ ଆମକୁ ସହଯୋଗ କରାଯାଏ। କିନ୍ତୁ ମୁଁ ଧନ୍ୟବାଦ ଦେବି ଏଇ ତିର୍ତ୍ତୋଲ ମାଟିକୁ, ତିର୍ତ୍ତୋଲ ମାଟିର ସାଧାରଣ ଜନତାକୁ, ସେମାନଙ୍କର ସହଯୋଗରେ ଆଜି ଏ ଚେରିତୋଳ ବାଲିଯାତ୍ରା କଟକ ଠାରୁ କମ୍ ନୁହେଁ ବୋଲି ମୁଁ କହିବି। ତେଣୁ ଆଗାମୀ ଦିନରେ ଆମେ ନିଶ୍ଚିତ ଏଇଟାକୁ ସଂଗଠିତ ହେଇକରି ଭଲ ଆକାରରେ କରିବୁ, ବଡ଼ ଆକାରରେ କରିବୁ ବୋଲି ମଧ୍ୟ ପ୍ରଚେଷ୍ଟା କରିବୁ।
ଚେରିତୋଳ ବାଲିଯାତ୍ରାରେ ଆଜି ଅତିଥି ହିସାବରେ, ମୁଖ୍ୟ ଅତିଥି ହିସାବରେ ଆସିଥିବାରୁ ମୁଁ ଡକ୍ଟର ରମାକାନ୍ତ ଭୋଇଙ୍କୁ ହାର୍ଦ୍ଦିକ ଧନ୍ୟବାଦ ଜଣାଉଛି। ଗତ ବର୍ଷ ମଧ୍ୟ ଆମେ ଆସିଥିଲୁ। ଯେଉଁ ଆକାରରେ ଏଠି ଚେରିତୋଳ ବାଲିଯାତ୍ରା ଚାଲିଛି, ଆପଣମାନେ ଦେଖୁଥିବେ, ଦୁଇଟା ଜିଲ୍ଲାର, କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ଜଗତସିଂହପୁର ଜିଲ୍ଲା ଲୋକମାନେ ତାକୁ ଉପଭୋଗ କରୁଛନ୍ତି। ହଜାର ହଜାର ସଂଖ୍ୟାରେ ମାଆମାନେ, ମାଉସୀମାନେ, ଯୁବ ବନ୍ଧୁମାନେ ଏଠି ଉପସ୍ଥିତ ଅଛନ୍ତି। କିନ୍ତୁ ବିରୋଧୀ ଦଳରେ ରହିଲେ ମଧ୍ୟ ଏତେ ସୁନ୍ଦର ଭାବରେ ଯେଉଁ ପରିଚାଳନା କରୁଛନ୍ତି ଚେରୁତୋଳ ବାଲିଯାତ୍ରା ଏବଂ ଯେଉଁ କମିଟି ମେମ୍ବରମାନେ ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ଅନୁରୋଧ କରିବି, ଚେରୁତଳ ବାଲିଯାତ୍ରାରେ ତାଙ୍କର ସହଯୋଗ ରହିବା ଦରକାର। ଜିଲ୍ଲା ପ୍ରଶାସନ ତରଫରୁ ଆଗାମୀ ବର୍ଷ ଯେହେତୁ 25 ବର୍ଷ ହେବା ପାଇଁ ଯାଉଛି ଚେରିତୋଳ ବାଲିଯାତ୍ରା, ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଏହି ସଂଗଠନକୁ ତାଙ୍କର ସହଯୋଗ ରହିବା ଦରକାର ବୋଲି ମୋର ତାଙ୍କ ପାଖରେ ନିବେଦନ ରହିବ।
ତୃତୀୟ ସନ୍ଧ୍ୟାରେ ବିଭିନ୍ନ ଖାଦ୍ୟ ଷ୍ଟଲ୍, ମୀନା ବଜାର, ସରକାରୀ ଷ୍ଟଲ୍ମାନଙ୍କରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ହାତ ତିଆରି ସାମଗ୍ରୀ, ଅସ୍ଥାୟୀ ମେଡିକାଲ, ରାମଦୋଳି ସହିତ ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକରେ ଭିଡ଼ ଦେଖିବାକୁ ମିଳିଥିଲା। ସୁରକ୍ଷା ଦୃଷ୍ଟିକୁ ଆଖି ଆଗରେ ରଖି ତିର୍ତ୍ତୋଲ ଅଗ୍ନିଶମ ବାହିନୀର କର୍ମଚାରୀମାନେ ସଜାଗ ରହିଥିବା ଦେଖିବାକୁ ମିଳିଥିଲା।
ତିର୍ତ୍ତୋଲ ଥାନା ଅଧିକାରୀ ପ୍ରଦୀପ୍ତ ସେଠୀଙ୍କ ନେତୃତ୍ୱରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରିଥିବା ଦେଖାଯାଇଛି। ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରା, ବସନ୍ତ ମହାପାତ୍ର, ତପନ କୁମାର ମହାନ୍ତି, ଅରବିନ୍ଦ ହୋତା, ଚିତ୍ତରଞ୍ଜନ ରଥ, ଜିଲ୍ଲା ପରିଷଦ ସୁନୀଲ ବେହେରା, ସୁବ୍ରତ ଦାସ, ମଳୟ ବାରିକ, ଅଭିରାମ ଦାସ, ସୁଦୀପ୍ତ ରାଉତ, ନବକିଶୋର ମହାପାତ୍ର, ପ୍ରଯୋଜକ ପ୍ରଶାନ୍ତ ମହାନ୍ତି, ଦେବୀପ୍ରସାଦ ମହାପାତ୍ର, ସୁବର୍ଣ୍ଣ ପଣ୍ଡା, ଅମୂଲ୍ୟ ସାହୁ, ତନ୍ମୟ କୁମାର ଦାସ, ସୌମ୍ୟରଞ୍ଜନ ସାହୁଙ୍କ ସମେତ ସମସ୍ତ କର୍ମକର୍ତ୍ତା ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଗୁମର ଟିଭି।